ଗାଧୋଇବା ବେଳେ ଅଘଟଣ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୁତୁରା ମୃତ, ମାଉସୀ ଗୁରୁତର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାଟମପଡ଼ା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ସୋମବାର ଅପରାହ୍ନରେ ଏକ ନାଳକୁ କାଟମପଡ଼ା ଗାଁର ତ୍ରିଲୋଚନ ଦଳାଇ ଗାଧୋଇବାକୁ ଯାଇଥିଲେ। ନାଳରୁ ପାଣି ଉଠାଇବା ପାଇଁ ବିଦ୍ୟୁତ ତାରରେ ଲାଗିଯାଇଥିଲେ ତ୍ରିଲୋଚନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେଇଠାରେ ହିଁ ଟଳି ପଡ଼ିଥିଲେ। ତ୍ରିଲୋଚନ ଫେରିବା ଡେରି ହେବାରୁ ମାଉସୀ ଯମୁନା କାର୍ଜୀ ନାଳକୁ ଦେଖିବାକୁ ଯାଇଥିଲେ। ତେବେ ତ୍ରିଲୋଚନ ମୁହଁ ମାଡ଼ି ପଡ଼ିଥିବା ଦେଖି ତାଙ୍କୁ ଉଠାଇବାକୁ ଉଦ୍ୟମ କଲାବେଳେ ମାଉସୀ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲକୁ ନେଇଥିଲେ। ଡାକ୍ତର ତ୍ରିଲୋଚନଙ୍କୁ ମୃତ ଘୋଷଣା କରିଥିବା ବେଳେ ଯମୁନା କାର୍ଜୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଖାଲି ସେ ପଡ଼ିଥିଲା, 11ଟାରେ ଗାଧୋଇବାକୁ ଯାଇଥିଲା। ଲେଟ୍ ହେଇଗଲା ବୋଲିକି ଯାଇକି ଦେଖିଲା ବେଳେ ତାକୁ ସକ୍ ହେଇଯାଇଛି। ମୁଁ ଜାଣିନଥିଲି। ମୋତେ କରେଣ୍ଟ ସକ୍ ହେଇକି ପୁରା ଅନ୍ୟ ଜାଗାରେ ପକେଇଦେଲା।
ସେ କେଉଁଠି ପଡ଼ିଥିଲା, କେଉଁଠି କ'ଣ ପାଇଁ ଯାଇଥିଲେ ସେ ସେଠିକି?
ସେ ଗୋଟେ କୁଣ୍ଡକୁ ଯାଇଥିଲେ।
କ'ଣ ପାଇଁ?
ଛୁଆଁ ଭଳି ଅଛି ସେଇଠି। ସେଇଠି କରେଣ୍ଟ ଥିଲା, ସେ ଜାଣିନଥିଲା।
କରେଣ୍ଟ ସେ ଚୁଆଁରେ କାହିଁକି ଲଗେଇଥିଲେ?
ନାଇଁ, ୱାରି ଉପରେ ଥିଲା। ସେ ସଫା କରିକି ଜାଣିନଥିଲା ୱାରଟା ନାହିଁ ବୋଲି। ବୋଲେ ତାଗଡ଼ା ଖାଲି ଥିଲା ବୋଲି ସେ ଜାଣିଥିଲା, ନଥିଲା ତ ପରେ ଜଏଣ୍ଟ କରିଦେଇଛନ୍ତି। ମୁଁ ଜାଣିନଥିଲି। ବୋଲେ କାମ ସେପଟ ଆଗରୁ ଥିଲା ସେଇଠି, କିଛି ହେଉନଥିଲା। ତାଙ୍କେ ବି ଜାଣିଛନ୍ତି ଯେ ଗାଧୋଇ ଯାଇଥିଲେ ବାବୁ।
ଆମେ ଆରାଉଣ୍ଡ 3ଟା 3:40 PMରେ ଡିସିଜ୍ଡ ବ୍ରଟ୍ ଡେଡ୍ ରିସିଭ୍ କଲୁ। Age around 23 years, Trilochan Beherdalai, ତାଙ୍କର ଘର ଅପର କାଟାଙ୍ଗଡ଼ା, ସିଆଲଟି। ବ୍ରଟ୍ ଡେଡ୍ ରିସିଭ୍ କରିଥିଲୁ। ଇଲେକ୍ଟ୍ରିକେସନ୍ ଆମେ ଯାହା ଯେତିକି ଆମ ପ୍ରାଇମେରୀ ଆମର ଇନଭେଷ୍ଟିଗେସନ୍ ଆମେ ଜାଣିପାରିଲୁ, ଇଲେକ୍ଟ୍ରିକ୍ ସକ୍ରେ ଡେଥ୍ କରିଛି। ତାଙ୍କ ସାଙ୍ଗରେ ତାଙ୍କର ମାଉସୀ ବି ଥିଲେ, ସେ ଯମୁନା କାର୍ଜୀ, 32 ଇୟର୍ସ, ସିଏ ବି ସେଥିରେ ଇଞ୍ଜୁର୍ଡ଼ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛନ୍ତି।